ହ୍ୟାଲୋ ଷ୍ଟୁଡେଣ୍ଟ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ଗଣିତର ପ୍ରଥମ ଅଧ୍ୟାୟ ସରଳ ସମୀକରଣ। ତାକୁ ଇଂଲିଶରେ ଲିନିୟର ସାଇମଲଟେନିୟସ୍ ଇକ୍ୱେସନ୍ କୁହାଯାଏ। ସମୀକରଣ ବୁଝିବା ପୂର୍ବରୁ ଆଗ ପ୍ରଥମେ ପଲିନୋମିଆଲ ବୁଝିବା। ପଲିନୋମିଆଲ ଯାହାକି ଆମେ ଅଷ୍ଟମ ଶ୍ରେଣୀ ପଢ଼ିଛେ। ପଲିନୋମିଆଲ କ'ଣ ନା, ତାକୁ ପଲିନୋମିଆଲ ବୁଝିବା ପୂର୍ବରୁ ଗୋଟେ ଉଦାହରଣଟେ ଦିଆଯାଉଛି। ଧର ମନେକର ତମର ବୟସ ଯେତିକି, ତମର ବୟସ ଯେତେ, ତମ ଭାଇର ବୟସ 5 ବର୍ଷ ଅଧିକ, 5 ବର୍ଷ ଅଧିକ। ତାହେଲେ ତମର ବୟସ ଆମେ ଲେଖିବା କଣ? ତମର ବୟସ ଯୁକ୍ତ ଭାଇର ବୟସ, ତମର ବୟସ ଭାଇର ବୟସ, ଏମିତି କଣ ଲେଖୁଥିବା? ତାକୁ ଲେଖିଲା ବେଳକୁ ବହୁତ ବଡ ହେଇଯିବ। ସେଥିପାଇଁ ଆମେ ଇଂରାଜୀ ଯୋଉ 26ଟା ଲେଟର ଅଛି, ତା ମଧ୍ୟ ଯେକୌଣସି ଲେଟର ହଉ ଗୋଟେ ନେବା। ଧର ତମର ବୟସ ହଉଛି ଏକ୍ସ ଧର, ତାହେଲେ ତମର ପ୍ରଶ୍ନ ଅନୁସାରେ କଣ ନା ତମ ଭାଇର ବୟସ ଏକ୍ସ ପ୍ଲସ୍ ତମଠାରୁ 5 ବର୍ଷ ଅଧିକ, ତାହେଲେ ଏକ୍ସ ପ୍ଲସ୍ 5 ହବ। ଏ ଯୋଉ ଜିନିଷଟା ବାହାରିଲା ବୀଜଗଣିତ ପରିପ୍ରକାଶକୁ ଆମେ କଣ କହିବା ନା ପଲିନୋମିଆଲ। କୌଣସି ଜିନିଷକୁ ବୀଜଗଣିତ ରୂପେ ପରିପ୍ରକାଶକୁ ଆମେ କହୁ ପଲିନୋମିଆଲ, ଯାହାକି ଆମେ ଅଷ୍ଟମ ଶ୍ରେଣୀରେ ପଢିଛେ। କିନ୍ତୁ ପଲିନୋମିଆଲରେ ତାର ମୂଲ୍ୟ ବାହାରେନି, ମୂଲ୍ୟ ଦେଇନଥାଏ। ଯେତେ ମୂଲ୍ୟ ବାହାରେ ତାହାକୁ ଆମେ କଣ କହୁ ନା ସମୀକରଣ। ଆଉ ଗୋଟେ ଉଦାହରଣ ଧର, ଗୋଟେ ତମେମାନେ ହାଟକୁ ବି ଯାଇଥିବ, ହାଟ ହେରିକା ଯାଇଥିବ। ଧର ବାପା ଗୋଟେ ଜିନିଷ ଆଣିଲେ, ଧରନ୍ତୁ ବାପା କଣ କଲେ, ଆମ୍ବ ଆଣିଲେ, ଆମ୍ବକୁ କିଛି ଆଣିଲେ ଯାହାର ମୂଲ୍ୟ ଆମେ ଜାଣିନେ, କଦଳୀ ମଧ୍ୟ ଆଣିଲେ। କିନ୍ତୁ ସେ କହିଲେ ଆମ୍ବ ଯେତିକି ଟଙ୍କାରେ ଆଣିଲେ କଦଳୀ ତାଠୁ 10 ଟଙ୍କା ଅଧିକା। ଧର ଆମ୍ବ କେତେ ଆଣିଲେ ଆମେ ଜାଣିନେ, କେତେ ରେଟରେ ଆମେ ଅଛି ଜାଣିନେ, କଦଳୀ କେତେ ଦାମ ଅଛି ତାହା ମଧ୍ୟ ଜାଣିନେ। କିନ୍ତୁ ସେ କହିଲେ ଯେ ଆମ୍ବ ଯେତିକି ଆଣିଲେ କଦଳୀ ତାଠାରୁ 10 ଟଙ୍କା ଅଧିକା ଅଛି। ହେଲା, ତେବେ ଆମେ କଣ ଲେଖିବା? କଣ ଏମିତି ଆମ୍ବ ଯୁକ୍ତ 10 ଲେଖିବା ନା, ଆମେ ତାକୁ କଣ କରିବା ନା ଯୋଉ ପ୍ରକାଶ କରିବା ବୀଜଗଣିତ ରୂପେ ତାହାକୁ ଆମେ ଯାଇକି ପଲିନୋମିଆଲ କହିବା। ଆଉ ମନେକର ଇଏ ଦାମ ହେଲା 60 ଟଙ୍କା, ଦିଟା ଯାକ ମିଶିକି 60 ଟଙ୍କା ହେଲେ ଏକ୍ସ ଆମେ ଜାଣିଲେ ଯେ ଆମ୍ବଟାକୁ ଆମେ ଧରିଲେ X, X plus X plus 10 ହେଉଛି 60 ଟଙ୍କା। 2x is equal to 10, 60 ଫେଡ଼ା 60 ଟଙ୍କା। ଆମେ କ'ଣ କରିବା ନା 2x is equal to 60 ଫେଡ଼ାଣ 10 ସମାନ 50, x ହେଉଛି 50 ବାଇ 2, 25 ଟଙ୍କା। ତାହେଲେ ଆମ୍ବ ହେଉଛି 25 ଟଙ୍କା, କଦଳୀ ହେଉଛି ଯୁକ୍ତ 10 ସମାନ 35 ଟଙ୍କା ହେଲା। ତାହେଲେ ଏଇ ଗୋଟା ହେଉଛି ସମୀକରଣ ହେଲା। ଏଠି ଆମେ କ'ଣ କଲେ, ତାର ଲିନିୟର ମାନେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ଦିଟା ଅଜ୍ଞାତ ରାଶି ଥିବ। ବନ୍ଦ କର, ବନ୍ଦ କର, ବନ୍ଦ କର। ସେଠି ଆମେ କ'ଣ ପଢ଼ିଥିଲେ ନା ଗୋଟେ ଅଜ୍ଞାତ ରାଶି ବିଶିଷ୍ଟ। ତାହେଲେ ଏଠି ଆମେ କ'ଣ କରିବା ନା a x plus b y plus c is equal to 0। ଯଦି ଆମେ ସେଠି ସିନା ଗୋଟେ ଅଜ୍ଞାତ ରାଶି ଥିଲା ବୋଲି ଆମେ ବାହାର କରିଦେଉଥିଲେ, ଏଠି ଦୁଇଟା ଅଜ୍ଞାତ ରାଶି ଦେବ, ତାକୁ ଆମେ ବାହାର କରିପାରିବା କି? ନା, ବାହାର କରିପାରିବାନି, ଏଇଟା ଅବାସ୍ତବ ହେଇଯିବ। ଯଦି ଆମେ ସେଠି ଆଉ ଗୋଟେ ସେଇ ସମାନର ଗୋଟେ ଯଦି ନେବା ସମୀକରଣ, ତେବେ ତାକୁ ବାହାର କରିବା। ଧର ପୁଣି x plus b y plus c is equal to 0 ହେଲା। ଆକୁ ସମାନ ଯେତେ ହେଇଗଲା, ଆମେ ତ ତାର ଗୋଟେ ନାଁ ପୁଣି ଦେବା ନା ନାହିଁ? A1, B1, C1, A2, B2, C2 ହେଲା। A1 କ'ଣ? A1 ହେଉଛି ଏକ୍ସର ସହଗ, ଆଉ A2 ମଧ୍ୟ। B1 ଆଉ B2 ହେଉଛି ୱାଇର ସହଗ, C1 ଆଉ C2 ହେଉଛି ଧ୍ରୁବକ ହେଲା। ଆକୁ ଆମେ କ'ଣ କହିବା ନା ରିଏଲ୍ ନମ୍ବର ଯାଇକି ହେଲା। ଏଇ ଗୋଟା ବା ବାସ୍ତବ ସଂଖ୍ୟା, ବାସ୍ତବ ସଂଖ୍ୟା। ଆର ପରବର୍ତ୍ତୀ ଅଧ୍ୟାୟରେ ଆମେ ପଢ଼ିବା ଯେ ଆକୁ ଜୋମେଟ୍ରିକାଲ ଯେଉଁ ଅଛି ଯାଇକି ଜ୍ୟାମିତିକ ପରିପ୍ରକାଶରେ କେମିତି ବାହାର କରିବା, ଏଗୁଡ଼ିକ ବାହାର କରିବା ସେ ବିଷୟ ଆମେ ଜାଣିବା। ତେବେ ଆମ ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟସ୍ କରନ୍ତୁ, ଆଉ ସବସ୍କ୍ରାଇବ୍ କରିନଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କାରଣ ଯେଉଁ ଭିଡ଼ିଓଟା ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ଦେଖିପାରିବେ। ଧନ୍ୟବାଦ।